ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ସଭିଙ୍କ ଶୁଭ କାମନା, ସଭିଙ୍କ ଶୁଭ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ହିନ୍ଦୁମାନଙ୍କର ମହାନ ପର୍ବ ଘୋଷଯାତ୍ରା ବା ରଥଯାତ୍ରା। ଏ ଅବସରରେ ଆମ ଚ୍ୟାନେଲର ସମସ୍ତ ଦର୍ଶକ, ସର୍ବୋପରି ଓଡ଼ିଶାର ସମସ୍ତ ହିନ୍ଦୁ ଭାଇ ଭଉଣୀଙ୍କୁ ଆମର ଜୟ ଜଗନ୍ନାଥ, ରଥଯାତ୍ରାର ଶୁଭକାମନା।
ଯାତରା ଭିତରେ ରଥ ଯାତ ସାର ଆଷାଢ଼ ମାସରେ ଆସେ। ରଥ ଟଣା ବେଳେ ଭକତ ମୁଖରେ ଜଗନ୍ନାଥ ନାମ ଭାସେ, ଜଗନ୍ନାଥ ନାମ ଭାସେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ସବୁ ଯାତରାଠୁ ବଡ଼ ଯାତରା ତ କାଳିଆର ବଡ଼ ଯାତ। ଦେଉଳୁ ବାହାରି ଆସନ୍ତି କାଳିଆ ଭାଇ ଭଉଣୀଙ୍କ ସାଥ, ଭାଇ ଭଉଣୀଙ୍କ ସାଥ। ଆଗରେ ବଳିଆ, ମଝିରେ ସୁଭଦ୍ରା, କାଳିଆ ଆସଇ ପଛେ। ତିନି ମୂରତିଙ୍କୁ ରଥରେ ଦେଖିଲେ ସବୁ ଦୁଃଖ ଯାଏ ଆପେ, ସବୁ ଦୁଃଖ ଯାଏ ଆପେ। ହୋ ଭଗତୀ, ହୋ ଭଗତୀ, କାଳିଆ ପ୍ରେମର ରଙ୍ଗ ଲାଗିଲା ସାରା ଜଗତେ। ଓ ଭଗତୀ, ହୋ ଭଗତୀ। ସରଗର ସୁଖ ଅଜାଡ଼ି ପଡ଼ିବ ମାଟି ମରତରେ ଏବେ। ଦୁଃଖ ଦୂର ପାଇଁ କାଳିଆ ଠାକୁର ସଭିଙ୍କୁ ଆଶିଷ ଦେବେ, ସଭିଙ୍କୁ ଆଶିଷ ଦେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ସଭିଙ୍କ ଶୁଭ କାମନା, ସଭିଙ୍କ ଶୁଭ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆସ ପୌରାଣିକ ଉପାଖ୍ୟାନ ବିଷୟରେ ଜାଣିବା, କାହିଁକି ରଥଯାତ୍ରା ପାଳନ କରାଯାଏ।
ରଥଯାତ୍ରା ବିଷୟରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ଶୁଣିବାକୁ ମିଳିଥାଏ ଯେ ଶବର ରାଜା ବିଶ୍ୱାବସୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ନୀଳମାଧବ ରୂପରେ ତାର ଶବରପଲ୍ଲୀର ଏକ ନିର୍ଜନ ସ୍ଥାନରେ ପୂଜା କରୁଥିଲା। ଏ କଥା ତାର ପରିବାର ଲୋକମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଜଣାନଥିଲା। ମାତ୍ର ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ପ୍ରଭୁ ନୀଳମାଧବ ସେହି ନିର୍ଜନ ସ୍ଥାନରେ ରହିବାକୁ ଆଉ ଚାହିଁଲେ ନାହିଁ। ତେଣୁ ପ୍ରଭୁ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଦେଖାଦେଇ ସେଠାରୁ ନେଇ ଆସିବା ପାଇଁ କହିଲେ। ରାଜା ନିଜର ଅତି ବିଶ୍ୱସ୍ତ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଶବର ରାଜାର ଝିଅ ଲଳିତା ସାହାଯ୍ୟରେ ନୀଳମାଧବଙ୍କୁ ଲୁଚାଇ ନେଇ ଆସିଥିଲେ। ରାଜା ନୀଳମାଧବଙ୍କୁ ପୁରୀରେ ପ୍ରତିଷ୍ଠା କଲେ। ଏହାପରେ ଶବର ରାଜା ସମସ୍ତ ଘଟଣା ଜାଣିପାରି ନୀଳମାଧବଙ୍କୁ ଦର୍ଶନ ପାଇଁ ଇଚ୍ଛା କଲେ। କିନ୍ତୁ ରାଜା ବିଶ୍ୱାବସୁଙ୍କୁ ପ୍ରଭୁଙ୍କ ଦର୍ଶନ ପାଇଁ ମନା କରିଥିଲେ। ବିଶ୍ୱାବସୁ ଶବର ରାଜା ଥିଲେ ଅଛୁଆଁ ଓ ଅସ୍ପୃଶ୍ୟ। ପ୍ରଭୁ ଜଗନ୍ନାଥ ଭକ୍ତ ବିଶ୍ୱାବସୁର ମନ କଥା ଜାଣିପାରି ତାର ଇଚ୍ଛା ପୂରଣ କଲେ। ମହାରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନରେ ଜଣାଇଲେ ତାଙ୍କ ଭକ୍ତକୁ ଦର୍ଶନ ପାଇଁ ପଠାଇବାକୁ।
ଜଗନ୍ନାଥ ପୁଣି ରାଣୀ ଗୁଣ୍ଡିଚା ଦେବୀଙ୍କୁ ବଡ଼ଦାଣ୍ଡରେ ଏକ ବିରାଟ ଯାତ୍ରା ଅନୁଷ୍ଠିତ କରାଇବା ପାଇଁ ସ୍ୱପ୍ନାଦେଶ ଦେଲେ, ଯାହାଦ୍ୱାରା ସେହିଦିନଠାରୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ ପତିତ ପାବନ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଆସୁଛନ୍ତି। ରାଣୀ ଗୁଣ୍ଡିଚାଙ୍କ ନାମାନୁସାରେ ରଥଯାତ୍ରାର ଅନ୍ୟ ଏକ ନାମ ଗୁଣ୍ଡିଚା ଯାତ୍ରା ଅଟେ। ଏହାକୁ ମଧ୍ୟ ଘୋଷଯାତ୍ରା ବୋଲି ନାମକରଣ କରାଯାଇଛି।
ଆଷାଢ଼ ଶୀତଳ ଦ୍ୱିତୀୟା ଆସିଛି, ବିଶ୍ୱରେ ବାଜୁଛି ବାଜା। ଭାଇ ଭଗ୍ନୀ ସହ ତିନି ରଥେ ବିଜେ କରିବେ କାଳିଆ ରାଜା, କରିବେ କାଳିଆ ରାଜା। ତିନି ରଙ୍ଗେ ଶୋହେ ତିନି ଗୋଟି ରଥ, ଚାର ମାନେ ହୋଇଛନ୍ତି। ପହଣ୍ଡି ବିଜୟ କରିବେ ଠାକୁରେ ମୁଣ୍ଡରେ ଟାହିଆ ବାନ୍ଧି, ମୁଣ୍ଡରେ ଟାହିଆ ବାନ୍ଧି। ଗଜପତି ରାଜା ପହଁରିବେ ରଥ ସ୍ୱର୍ଣ୍ଣ ସମାଜନୀ ଧରି। ଭକତେ ଟାଣିବେ ରଥ ତିନି ଗୋଟି ଦଉଡ଼ିକୁ ହାତେ ଭିଡ଼ି, ଦଉଡ଼ିକୁ ହାତେ ଭିଡ଼ି। ସାରଥୀଙ୍କ ହସ୍ତେ ଅଶ୍ୱଙ୍କ ଲଗାମ, ଡାହୁକ ହାତରେ ବେତ। ଭକତ ମେଳରେ ଗୁଣ୍ଡିଚା ମନ୍ଦିରେ ଗଡ଼େଇ ଦେବେ ତିନି ରଥ, ଗଡ଼େଇ ଦେବେ ତିନି ରଥ। ନବଦିନ ଯାତ୍ରା କରିବେ ଠାକୁରେ, ଭକ୍ତଙ୍କୁ ଦେବେ ଦର୍ଶନ। ଭକ୍ତ ମନ ବାଞ୍ଛ ପୂରଣ କରିବେ, କଳି କଳୁଷ ନାଶନ, କଳି କଳୁଷ ନାଶନ, କଳି କଳୁଷ ନାଶନ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।